ବେଳୁ ମୁଇଁ କି ଜୋକ୍ ମାରୁଥିଲି, ତ ମୋତେ କ୍ୟାମେରା ମୋର ଖୋଲି ନାହିଁ। ତ ମୁଁ ବର୍ତ୍ତମାନ ଏଇନା ଜୋକ୍ ମାରିବି। ମୋ ଆଉ ନର୍ଭସନେସ୍ ତ ଅଛି ମୋ ଚେହେରାରେ, ମୁଁ କିଛି କହିପାରୁନି। ତ ଆଜି କିଛି ଗୋଟେ ରୋଷେଇ କରିକିରି ଖାଇବା ଆଉ। ଚାଲ, ଯଦି ଆଜି ଭଲ ଲାଗିଛି ତ ରୋଷେଇଟା ଗୋଟେ ଲାଇକ୍ କରିବ। ମୁଁ ଏଇଟା କହିବା କଥା ନାହିଁ, ତ କହିଦେଉଛି, ଆଉ କ'ଣ କରିବ? ପ୍ରାକ୍ଟିସ୍ ଭିଡ଼ିଓ ନା, ପ୍ରାକ୍ଟିସ୍ ମୁଁ ଭାଇ ରଖିବାକୁ ଚାହେଁ। ମୋ ଏତେ କନଫିଡେନ୍ସ ହେଇନି, ତ କନଫିଡେନ୍ସ ବିଲ୍ଡ କରିକି ଯେତେବେଳେ ଆମେ ପ୍ରାକ୍ଟିସ୍ କରିବା ତ ଭଲ ଭାବରେ ଆମେ କହିପାରିବା। ତ ଆଜି ଆମେ ଯଦି ତାଳ ରସ ଖାଇକି ଯିବା, ତ ଆମକୁ ପଇସା ଦରକାର ନା। ପଇସା କେଉଁଠୁ ଆଣିବା? ପଇସା ନାହିଁ। ତ ପଇସା ଆମକୁ ଦେବା ପାଇଁ ହେଲେ ପଇସା इनकम करेगा तो पैसा आएगा। तो यूट्यूब में पैसा बहुत है, लेकिन हम कर नहीं पा रहे हैं ना, इसीलिए। ତ କେମିତି ଗୋଟେ କରିକି ଯଦି ସବସ୍କ୍ରାଇବର ଗେନ୍ କରିଗଲି 1000 ଆଉ ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଇଗଲା, ତ ବହୁତ ବଢ଼ିଆ, ଯେଉଁଟାକି ଆମେ ଭିଡ଼ିଓ କରିପାରିବା ଆଉ ଅପଲୋଡ଼ କରିପାରିବା। ତ ସେତେବେଳେ ଗୋଟେ କନଫିଡେନ୍ସ ଆସେ ଭାଇ। ଏଇନା ତ କନଫିଡେନ୍ସ ଆସୁନି, କାହିଁକିନା ଏବେ ମୋର ସବସ୍କ୍ରାଇବର ହେଇନି, ତାପରେ ମେନ୍ କଥା ହେଉଛି ମୋର ୱାଚ୍ ଟାଇମ୍ ହେଇନି। ତ ଏଇ ଜିନିଷ ଥିଲେ ଟିକେ ନିଜ ଉପରେ ସେଲ୍ଫ ଡାଉଟ୍ ଆସେ, ଆଉ କେମିତି କରିକି ମୁଁ ମୋର କ୍ରାଇଟେରିଆ କମ୍ପ୍ଲିଟ୍ କରିବି ସେଇଟା ବି ଭାବେ ବା ଭାବିବା ପାଇଁ ପଡ଼ିବ। କ'ଣ ଭାବେ ଆମେ ତ ସେଇଟା ଭାବି ନ କରି ଆମକୁ ନିହାତି ଭାବରେ 100ରୁ 200 ଭିଡ଼ିଓ ଆମକୁ ଲାଗାତାର ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି କ୍ରିଏଟ୍ ମାନେ କ'ଣ କହନ୍ତି ସେଇଟା, ଯଦି ଭାଇରାଲ୍ ନହେଲା ବି କ'ଣ ଅଛି, ତ ଆମେ ତା କନଫିଡେନ୍ସ ହେଇଯିବ ଯାହା ନା କନଫିଡେନ୍ସ। ତାପରେ ଆମେ ଯେଭଳିଆ ଟିକେ ଭଲସେ ଅପଲୋଡ଼ କରିକି, ମାନେ ଯେଭଳିଆ ଆମେ ଟିକେ ଭଲସେ ଆଉ ଟିକେ ଭଲସେ କରିପାରିବା, ସେଇଟାକୁ ଦେଖିବା। ସମସ୍ତଙ୍କର ହେଉଛି ଭାଇ, ଜାଗା କଥା କହି ଶିଖିନି ସେଇଗା କରି ଯାଉଛନ୍ତି। ଆମେ କଥା କହି ଶିଖିଛେ, ହେଲେ ବି କ୍ୟାମେରା ସାମ୍ନା କହିପାରୁନେ। ତ ଏଇଭଳିଆ ଜିନିଷଟାକୁ ଟିକେ ଆଭଏଡ଼ କରିକି ଆମେ ଭିଡ଼ିଓ ବନେଇବା ଆଉ ଅପଲୋଡ଼ କରିବା। ତ କ୍ରେଜି ଆଉ ହେଉଛି ପୁରା କନଫିଡେନ୍ସ, ଆଉ ଅଲଗା କିଛି ନାହିଁ, ପୁରା କନଫିଡେନ୍ସ ଭାବରେ ହେବା ଦରକାର। ଆଉ ମୁଁ ବାହାରକୁ ଯାଇକି ଯେତେବେଳେ ଭଲସେ ଭିଡ଼ିଓ ବନେଇବି, ତ କନଫିଡେନ୍ସଲି ବନେଇବି ବୋଲିକି ଚେଷ୍ଟା କରିବି ଭାଇ, ନହେଲେ ହେବ ନାହିଁ। କନଫିଡେନ୍ସ ନାହିଁ ବିଲ୍ଡରେ ତୁମର ଚେହେରା ବି ପୁରା ଫିକା ପଡ଼ିଯିବ। ହ୍ୟାଲୋ ଗାଇଜ୍, ଆଜି ଆମେ ବନେଇବୁ ଏଇ ଖାଦ୍ୟ, ଏଇଭଳିଆ ନାହିଁ, ପୁରା ହ୍ୟାଲୋ ଗାଇଜ୍, ଆଜି ବନେଇବା ଆମେ ଏଇ ଖାଦ୍ୟ, ତ ଆମକୁ ବର୍ତ୍ତମାନ ଯିବା ପାଇଁ ପଡ଼ିବ, ଆଣିବା ପାଇଁ ପଡ଼ିବ, ତାପରେ ବନେଇବା ପାଇଁ ପଡ଼ିବ। ତ ଏଇଭଳିଆ ଜିନିଷଟାକୁ କିଛି କହିକି ଭଲସେ ଅପଲୋଡ଼ କରିବାକୁ ପଡ଼ିବ। ଆଉ ତ ଏଇଟା ମୋର ବନେଇବାର କାରଣ ହେଉଛି ମୋତେ ଏଇଟା ହେଉଛି ମେମୋରି ଆକାରରେ ରଖିବାର ଅଛି। ମୁଁ ଯେତେବେଳେ ଯାହା ଗୋଟେ ଅନ୍ୟ କୌଣସି ପୋଜିସନ୍ ବା ଅନ୍ୟ କୌଣସି ଯାହା ଜବ୍ କରୁଥିବି, ତ ମୋତେ ଦେଖିବା ପାଇଁ ଏଇ ରୁମ୍ଟା ତ ଆଉ ମିଳିବ ନାହିଁ ନା, ଏଠି ଆଉ ସବୁବେଳେ ରହିପାରିବାନି। ତ ଆମକୁ ରୁମ୍ ତ ଖାଲି କରିବା ପାଇଁ ପଡ଼ିବ ଦିନେ ନା ଦିନେ, ତ ଘରକୁ ଯିବା ପାଇଁ ପଡ଼ିବ ଆଉ କୌଣସି ଜାଗାରେ ସିଫ୍ଟ ହେବା ପାଇଁ ପଡ଼ିବ। ତ ଏଇ ଜିନିଷଟାକୁ ମେମୋରି ଆକାରରେ ରଖିକି ତୁମେ ଆଗକୁ ବଢ଼ିପାରିବ। ତ ଦେଖିବ, ହଁ, ସେଇ ଗୋଟେ ରୁମ୍ ଥିଲା, ସେଇଠି ବଢ଼ିଆ ଆମେ ଏନ୍ଜୟ କରୁଥିଲୁ ଆଉ ପାଠ ପଢ଼ୁଥିଲୁ, ଯାହା କରୁଥିଲୁ କରୁଥିଲୁ। ସେଇ ଜିନିଷକୁ ମନେ ରଖିବା ପାଇଁ ତୁମେ ଯଦି ଭିଡ଼ିଓ କରିବ ମାନେ ଭଲ କଥା। ସେଇଭଳିଆ ଭିଡ଼ିଓ ଯଦି ପଜିଟିଭ୍ ମାଇଣ୍ଡରେ ଭିଡ଼ିଓ କରିକି ଅପଲୋଡ଼ କରିଦେବ ହେଲା, ତାପରେ ଯଦି ମନିଟାଇଜ୍ ହେଇଗଲା ଆହୁରି ଖୁସି, ପଇସା ଆସିବ, ତାପରେ ଏନ୍ଜୟ କରିବା। ଆଉ ତ ଏତିକି ଭିଡ଼ିଓ କହିବାର ଥିଲା। ଆଗକୁ ଯେତେବେଳେ ଭିଡ଼ିଓ ବନେଇବି ତ ଏନର୍ଜେଟିକ୍ ଆଉ ଅଲଗା ପ୍ରକାର କିଛି ନୂଆ କ୍ରେଜି କହିବାର ଅଛି। ମୁଁ ଏଇଟା ପ୍ରାକ୍ଟିସ୍ ଭିଡ଼ିଓ ପାଇଁ। ତୁମେ ବି ଯଦି 2026ରେ ବନେଇବା ପାଇଁ ଚାହୁଁଛ, ତ ନିହାତି ଭାବରେ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜାଣିଲ ନା ଭାଇ? ନହେଲେ କିଛି ନାହିଁ। ମୁଁ ବି ପ୍ରାକ୍ଟିସ୍ କରୁଥିଲି ଆଗରେ ପୁରା ନର୍ମାଲି, ସେତେବେଳେ ଏନର୍ଜି ଠିକ୍ ନେଇଥିଲି। ଆଉ ଏଇନା ଟିକେ ଏନର୍ଜେଟିକ୍, ତାପରେ ଭଲସେ କହିବା ଦରକାର। ଆଉ ଥରେ ଥରେ ହେଇକିରି କହିଦେବି ତ ସବୁ କଥା, ଆଉ କ'ଣ ଅଛି? ଆମେ ସବୁ କହିବା ହେଲା, କିଛି ଫରକ ପଡ଼େ ନାହିଁ ଭାଇ। ଦୁନିଆ କଥା ଛାଡ଼, ନିଜେ ଯେଟା କରିବା ସେଇଟାରେ ହିଁ ତୁମେ ସନ୍ତୁଷ୍ଟ ହୁଅ। ତାପରେ ଯାଇକି ଲୋକମାନଙ୍କର କଥା ଆମେ ବୁଝିବା। ଲୋକମାନେ କି କହୁଛନ୍ତି କି ନାହିଁ, ସେମାନେ ଆମକୁ ଖାଇବା ପାଇଁ ଦେଉନାହାନ୍ତି ହେଲା। ତ ଆମେ ଯେଉଁ ଜିନିଷଟା ଆମେ ନିଜେ ଭଲ ଲାଗେ, ସେଇ ଜିନିଷଟା ଆମେ କରିବା। ସୋସାଇଟିକୁ ଭଲସେ ଦେଖିବା, ସୋସାଇଟିରେ କିଛି ଖରାପ କଥା କହିବା ନାହିଁ। ଏଇଭଳିଆ ଚାଲୁ ଆଉ ଜୀବନ। ଆଉ ତ ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଲାଇକ୍ ସେୟାର କରିଦେବ, ସବସ୍କ୍ରାଇବ୍।